ଏମିତି ଯଦି ଆଳୁ ପୋଟଳ ରେସିପି ଆପଣ ବନେଇବେ ନା, ଭାତ, ରୁଟି, ପରଟା ସବୁ ସହିତ ସତରେ ଜମିଯିବ। ଥରେ ନିଶ୍ଚିତ ଏହିପରି ଭାବରେ ଟ୍ରାଏ କରନ୍ତୁ। ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଭଲ ଭାବରେ ଚାଞ୍ଚିକି ଏହିପରି ଭାବରେ ମୁଁ କାଟି ଦେଇଥିଲି। ତା ସହିତ ପିଆଜ, ଅଦା, ରସୁଣ, ଗୋଟା ଗରମ ମସଲା କିଛି, ଜାଇତ୍ରୀ ଫଳ, ସବୁ ଜିନିଷ ଏଇଠି ମୁଁ ଦେଖେଇ ଦେଇଛି ଆପଣଙ୍କୁ। ଟମାଟୋ ମସଲାଟା ବାଟିକି ଆପଣଙ୍କୁ ଦେଖେଇ ଦେଉଛି। ପିଆଜକୁ ରଖିଦେଇଥିବେ, ଅଦା, ରସୁଣ, ଏଇଥିରେ ହିଁ ଆପଣ ସବୁ ଜିନିଷ ବାଟିଦେବେ। ବର୍ତ୍ତମାନ ଯଦି ଆପଣ ଚାହିଁବେ, ଗୋଟା ଗରମ ମସଲା ସବୁ ରଖିଥିବେ ତେଲରେ ପକାଇବା ପାଇଁ। ଜଷ୍ଟ ଖାଲି ଗୋଲମରିଚ, ଡାଲଚିନି ଏହିପରି ଭାବରେ ଟିକେ ପକାଇଥିଲି। ତାକୁ ଟିକେ ଆପଣ ଚାହିଁଲେ ଏଠି ମିଶାଇ ପାରିବେ, ନହେଲେ ତେଲରେ ପକାଇ ପାରିବେ। କିନ୍ତୁ ଏମିତି ଯଦି ଟିକେ ଟିକେ ପକାଇବେ ନା, ଏଇଟା ହିଁ ବହୁତ ଭଲ ମସଲାଟା ଟେଷ୍ଟ କରିବ। ସେଥିପାଇଁ ମୁଁ କହିଲି ଆପଣଙ୍କୁ। ଜିରା 2 ଚାମଚ, ଧନିଆ ଗୁଣ୍ଡ କି ଗୋଟା ଧନିଆ ଥିଲେ 1 ଚାମଚ। ଏଇଠି ଆପଣ ଚିକେନ ମସଲା 1 ଚାମଚ ଦେବେ। ଦେଇକି ରାଗ ଅନୁସାରେ ଆପଣ ଲଙ୍କା ଦେଇକି ତାକୁ ପୁରା ଚିକଣ କରିକି ବାଟିଦେବେ। ତାପରେ କଢ଼େଇ ତେଲରେ ପକାଇଦେବେ। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେତେବେଳେ ଆଳୁ ପୋଟଳକୁ ଜଷ୍ଟ ଖାଲି ହାଲକା ଟିକେ ଭାଜିଦେବେ। ବେଶୀ ଲାଲ କରିକି ଭାଜିବା ଦରକାର ନାହିଁ କି ଆପଣ ଜାଣିପାରୁଥିବେ। ଏହିପରି ଭାବରେ ଯେତେବେଳେ ହେଇଯିବ ଅଧା, ସେତେବେଳେ ଆପଣ କାଢ଼ିଦେବେ। ସେଇ କଢ଼େଇରେ ଆଉ ଟିକେ ତେଲ ଦେଇଦେବେ। ତେଲ ଦେଇସାରିଲା ପରେ ସେଇ ତେଲରେ ଯାହା ଗୋଟା ଗରମ ମସଲା ଥିଲା, ତେଜପତ୍ର, ପିଆଜ, ତାକୁ ସବୁ ଭଲ ଭାବରେ ଏହିପରି ଭାଜିଦେବେ ଆଉ ପୁରା ଭଲ ଭାବରେ ଲୁତିଯିବ। ତାପରେ ସେଇ ମସଲା ବଟାକୁ ଦେଇଦେବେ। ଦେଇ ଦେଇକି ତାକୁ ଭଲ ଭାବରେ କଷିବେ। ଏଇଠି ଆପଣ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବେ। ଯେତେବେଳେ ମସଲାଟା ଅଧା ହେଇଯିବ, ସେତେବେଳେ ଆପଣ ଲୁଣ ହଳଦୀ ଦେବେ। ଆପଣ ଟମାଟୋଟା ଦେବେ। ଦେଇକି ତାକୁ ଭଲ ଭାବରେ କଷିବେ, ଯାହାଫଳରେ କି ସେ ଯେଉଁ ତେଲର ସାଇଡ଼୍ରେ ଯେଉଁ ଥାଏ, ସେଇଟା ଆପଣ ଜାଣିପାରିବେ ମସଲାଟା ପୁରା ରେଡ଼ି ହେଇଗଲା ବୋଲି। ସାଇଡ଼୍ରେ ଏହିପରି ଭାବରେ ତେଲ ଦେଖାଗଲେ ଆପଣ ଜାଣିବେ ମସଲାଟାରୁ ତେଲ ଛାଡ଼ିଗଲା, ତାମାନେ ମସଲା ପୁରା ରେଡ଼ି। ସେଇ ଷ୍ଟେଜ୍ରେ ଆପଣ ଆଳୁ ପୋଟଳକୁ ପକେଇକି ତାକୁ ଲଗାତାର କଷିବେ। ଯେତେବେଳେ କଷିଲା ହେଇଯିବ ଆଳୁ ପୋଟଳ, ଆଳୁ ବି ଭଲ ଭାବରେ ସିଝିଯିବ, ପୋଟଳ ବି ଆଉ ଟିକେ ଭାଜି ହେଇଯିବ, ସେଇ ଷ୍ଟେଜ୍ରେ ଅଧା ଚାମଚଟେ ଟମାଟୋ ସସ୍ ଦେବେ। ଏଇଟା ଅପସନାଲ୍ ଅଛି, କିନ୍ତୁ ଦେଲେ ପୁରା ଭୋଜି ପରି ଭାବରେ। ଜାଇତ୍ରୀ ଫଳକୁ ଟିକେ ଜଷ୍ଟ ଖାଲି ଦେଇଦେବେ, ଅଳ୍ପ ଟିକେ ନାଗୁରୁ ଦେବେ। ଦେଇଦେଲେ ତାର ଗୋଟେ ବାସ୍ନାଟା ବହୁତ ଭଲ ଆସିବ। ନିଶ୍ଚିନ୍ତ ଏଇଟାକୁ ଟ୍ରାଏ କରିବେ ଆପଣ। ଦେବେ, ଦେଇ ସାରିଲା ପରେ ଆପଣ ଦେଖିବେ କିପରି ଟେଷ୍ଟ ଲାଗିଲା, ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଏହିପରି ମସଲା ଲାଗି ଲାଗି ଯାଉଥିବ ଟିକେ ଟିକେ ଯଦି, ବହୁତ ଭଲ ଲାଗିବ। ଏମିତି ଦେଖ, ମସଲା ଛାଡ଼ି ଯାଉଥିବ। ଏହିପରି ଭାବରେ କରିକି ତାକୁ ଗରମ ପାଣି ଦେଇ କଷି ଚାଲିଥିବେ। ବର୍ତ୍ତମାନ 10-15 ମିନିଟ୍ ପରେ ଆପଣ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ସେ ହେଇଗଲାଣି। ମସଲା ପୁରା କଷି ହେଇଗଲାଣି, ସବୁ ଜିନିଷ ବର୍ତ୍ତମାନ ରେଡ଼ି। ଗରମ ପାଣି ଦେଇସାରିକି ଲାଷ୍ଟରେ କିଛି ଗରମ ମସଲା ଗୁଣ୍ଡ ଦେଇଦେବେ। ଆଉ କଞ୍ଚା ଲଙ୍କାଟା ଅପସନାଲ୍ ଅଛି। ଆପଣ ରାଗ ଯଦି ପିଲାମାନେ ଖାଇବେ, ଦେବେ ନାହିଁ। ଯଦି ଆପଣ ଟିକେ ରାଗ ପସନ୍ଦ ଥିବ, ଏହିପରି ଲଙ୍କା ଦେଇଦେବେ। ଦେଇ ଦେଇକି ତାକୁ ଭଲ ଭାବରେ ଏହିପରି କରିଦେବେ। ଲାଷ୍ଟରେ ଧନିଆ ପତ୍ର କିଛି କାଟିକି ରଖିଥିବେ, ଦେଇଦେବେ। ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସୁଥିବ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଆପଣଙ୍କ ପାଖକୁ ପୁଣି ନୂଆ ନୂଆ ଭିଡ଼ିଓ, ଭଲ ଭଲ ରେସିପି ନେଇ ନିଶ୍ଚିତ ଆସିବି। ଆଜି ପାଇଁ ରହୁଛି, ନମସ୍କାର।